ଶ୍ରେୟାସ ଆୟରଙ୍କ ବିଷୟରେ ପାଞ୍ଚଟି ଫ୍ୟାକ୍ଟ, ଯାହା ହୁଏତ ଆପଣମାନେ ଜାଣିନଥିବେ। ଦୋସ୍ତ, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରି ଗୋଟେ କମେଣ୍ଟ କରନ୍ତୁ କି ଆପଣମାନେ ଆମର ଏହି ଭିଡ଼ିଓକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଆୟରଙ୍କର ପାଞ୍ଚଟି ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 1, ଶ୍ରେୟାସ ଆୟର ଯେତେବେଳେ ନୂଆ ନୂଆ କ୍ରିକେଟ ଖେଳିବାକୁ ଆସିଥିଲେ, ତ ତାଙ୍କର ଟିମମେଟ୍ ତାଙ୍କୁ ୟଙ୍ଗ ବୀରୁ କହି ଡାକୁଥିଲେ। ଏହା ଏଇଥିପାଇଁ କାରଣ ଶ୍ରେୟାସ ଆୟରଙ୍କର ଆଇଡ଼ିଆଲ ହେଉଛନ୍ତି ବୀରେନ୍ଦ୍ର ସେହ୍ୱାଗ। ଫ୍ୟାକ୍ଟ ନମ୍ବର 2, ଏହା ଜାଣି ରଖନ୍ତୁ, ଶ୍ରେୟାସ ଆୟରଙ୍କୁ ମ୍ୟାଜିକ୍ ବହୁତ ପସନ୍ଦ। ଆୟର ସବୁବେଳେ ତାଙ୍କ ସାଥୀ ଖେଳାଳିମାନଙ୍କୁ କିଛି ନା କିଛି ଛୋଟ ବଡ଼ ମ୍ୟାଜିକ୍ ଟ୍ରିକ୍ସ ଦେଖାଇଥାନ୍ତି, ଯାହାକୁ ଦେଖି ସେମାନେ ମଧ୍ୟ ବହୁତ ମସ୍ତି କରିଥାନ୍ତି। ଫ୍ୟାକ୍ଟ ନମ୍ବର 3, ଶ୍ରେୟାସ ଆୟରଙ୍କ ବିଷୟରେ ଗୋଟେ ଡକୁମେଣ୍ଟାରୀ ହୋଇସାରିଛି, ଯାହାର ନାମ ହେଉଛି ଶ୍ରେୟାସ ଆୟର ଡକୁମେଣ୍ଟାରୀ ଫାଦର୍ସ ଡ୍ରିମ୍। ଏହାକୁ ଲେଖିଛନ୍ତି ଆୟୁଷ ପୁଟ୍ରନ। ଫ୍ୟାକ୍ଟ ନମ୍ବର 4, 2015 ଆଇପିଏଲ୍ରେ ଶ୍ରେୟାସ ଆୟରଙ୍କୁ Emerging Player of the Year award ମିଳିଥିଲା। ଏହାର ଉତ୍ତର ଆପଣମାନେ ଏଇଥିରୁ ଜାଣିପାରୁଥିବେ, ଆୟର ଏବେ ଇଣ୍ଡିଆର ମେନ୍ ଟିମ୍ରେ ମଧ୍ୟ ଜଣେ ପ୍ରମୁଖ ପ୍ଲେୟାର ହୋଇସାରିଛନ୍ତି। ଫ୍ୟାକ୍ଟ ନମ୍ବର 5, ଶ୍ରେୟାସ ଆୟର ଟି20 କ୍ରିକେଟରେ ଭାରତ ପକ୍ଷରୁ ଚତୁର୍ଥ ଦ୍ରୁତତମ ଶତକ ହାସଲ କରିଛନ୍ତି। ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟର ମୁସ୍ତାକ ଅଲି ଟି20 ଟ୍ରଫି ମ୍ୟାଚ୍ରେ ସିକିମ୍ ବିପକ୍ଷ ଏକ ମ୍ୟାଚ୍ରେ 37 ବଲ୍ରେ ଶତକ ଲଗାଇଥିଲେ। ଯଦି ଆପଣମାନେ ଶ୍ରେୟାସ ଆୟରଙ୍କର ଫ୍ୟାନ୍, ତେବେ ଭିଡ଼ିଓଟିକୁ ଲାଇକ୍ କରି ନିଶ୍ଚିନ୍ତ ଯିବେ।